ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କହିଲେ କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଇଏ ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ କିଏ ଦେବ? ମା ହେଲେ ମା ମାନେ, ଯେତେ ମା ମାନେ ମୋର ମହେଶୀ ମା ମାନେ ବସିଛ, ଯେତେ ଜଳଖିଆ ଖାଅ, ମଧ୍ୟାହ୍ନ ସମୟରେ ଯଦି ଭାତ ଗଣ୍ଡା ନ ଖାଇବେ କେବେ ପେଟ ପୁରେନି ମୋ ମା।
ହଁ। ଆଉ ଯେତେ ଜଳଖିଆ, ଯେତେ ଜଳଖିଆ ଭାତର ତଳ,
ମୋ ଧନ, ଯେତେ ଭାଇ ବନ୍ଧୁ କାଚର ତଳ।
କାଚର ତଳ। ଆଜ୍ଞା।
ମୋ ମା ଲୋ, ସତ କଥା କୁହ, ଯେତେ ଭାଇ ବନ୍ଧୁ କୁଟୁମ୍ବ ଥାଆନ୍ତୁ, ଘରେ ଯା ଦେଢ଼ଶୁର ଶାଶୁ ଶ୍ୱଶୁର ସମସ୍ତେ ଥାଆନ୍ତୁ, ଯଦି ମା ପିଲାଟାକୁ ଛାଡ଼ି ଦେଇକି ଆସିଛି, ନିଶ୍ଚିତ ଗର୍ଭଧାରୀ ମା ମନରେ ଚିନ୍ତା କରିବ, ମୋ ପୁଅ ଠିକ ସମୟରେ ଖାଇଲା କି ନାହିଁ, ସ୍କୁଲ ଗଲା କି ନାହିଁ। ମା ସେ ଜାଗାଟାକୁ ସମସ୍ତେ ଥିଲେ ବି ସେ ଜାଗାଟାକୁ ଏପର୍ଯ୍ୟନ୍ତ କେହି ପୂରଣ କରିପାରି ନାହାନ୍ତି।
ନାଇଁ ନାଇଁ।
ଯଦି ମା ଦେଖିନି ମୋ ପୁଅ ଖାଇଛି, ମା ଆଖି ଯଦି ଦେଖିନି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ।
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଭାରିଯାକୁ ଯେବେ ଖାଇବା ମାଗିବ, ଉଠୁ ଉଠୁ ବେଗେ ଯା ଯା, ଉଠୁ ଉଠୁ ବେଗେ ଯା ଯା। ପେଟ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଯଦି ମା ଆଖି ଦେଖିନି ମୋ ପୁଅ ଖାଇନି, ବାବୁରେ ଦିଟା ଖାଇଦେଇ ଯାରେ, ତୁ ପଟେ ହୋଟେଲରେ ପାଲକୁ ଯାଉଛୁ, ହୋଟେଲରେ ଖାଇବାକୁ ଭଲ ପାଉନୁ, ମୋ ଧନ ଦିଟା ଖାଇଦେ।
ନା। ଖାଇଦେ।
ଅବୁଝାପଣରେ ଆପଣମାନେ କେତେ କଥା କହିଥିବେ, ମା ତୁ ଗଲୁ ମୋର ଡେରି ହେଲାଣି, ମୁଁ କେତେ ବାଟ ପାଲାକୁ ଯିବି, ହାତ ଛିଞ୍ଚାଡ଼ି ଦେଇଥିବେ, ମୁହଁ ଛିଞ୍ଚାଡ଼ି ଦେଇଥିବେ।
ହଁ।
କିନ୍ତୁ ଗର୍ଭଧାରୀ ମା, ଆପଣ ସେ ଭୁଲ କରୁଛନ୍ତି, ମୁଁ ବି କରିଛି ସେ ଭୁଲ, କିନ୍ତୁ ମା ବାପା ହଜିଗଲା ପରେ ଆଉ ଯେତେ ଖୋଜିଲା ବି ସେ ଅମୂଲ୍ୟ ପଦାର୍ଥ ଆଉ ମିଳନ୍ତିନି।
ହଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କହିବାର କାରଣ ବଳିଆ ଭାଇ ଚଣ୍ଡିଖୋଲ ଆମେ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ଯିଏ ଲେଖିଛନ୍ତି ବାଲିଆ କବି, ଆମେ ଆସିଲା ବେଳେ ବାଟରେ ରତ୍ନଗିରି ପାଖରେ ଗୋଟିଏ ଗର୍ଭବତୀ ମାର ଆକ୍ସିଡେଣ୍ଟ ହେଇଯାଇଛି।
ସେଇ ପରିପ୍ରେକ୍ଷୀରେ କାରଣ ସାର୍, ବାଲିଆ ବାଲିଆ। ହଁ। ରତ୍ନଗିରି ପାଖରେ,
କୁକୁର ଛୁଆ, ଗୋଟେ କୁକୁର ଗାଡି ଚଢି ଯାଇଛି, ତା ମୁଣ୍ଡଟା ଛତୁ ହେଇଯାଇଛି।
କୁକୁର କୁକୁର, ଆମେ ତ ମଣିଷ, ମୁଣ୍ଡଟା ଛତୁ, ଆଜ୍ଞା ଆଜ୍ଞା।
ଛଅଟା ଛୁଆ, ଛଅଟା କୁକୁର ଛୁଆ, ତା ମା ମରିଗଲାଣି, କିନ୍ତୁ ଛୁଆ ଜାଣି ପାରୁନାହାନ୍ତି ମୋ ମା ମରିଯାଇଛି ବୋଲି।
ଛଅଟା କୁକୁର ଛୁଆ, ହଁ, ମଲା ଜାଣିପାରୁନା, ହିରେ ହେଇରେ,
ଛଅଟା ଛୁଆ
ମଲା ପରେ ବି
ମଲା ପରେ ବି
ମୁହଁ ଲଗେଇ,
ମୁହଁ ଲଗେଇ କ୍ଷୀରପାନ କରୁଛନ୍ତି ମାର ସ୍ତନରୁ।
କିନ୍ତୁ ଛୁଆ ଜାଣିନାହାନ୍ତି ତା ମା ମରିଗଲାଣି ବୋଲି।
ଛଅଟା ଛୁଆ ସେ କଣ ଜାଣିଛନ୍ତି ମୋ ମାର ପ୍ରାଣ ଚାଲିଗଲାଣି ବୋଲି? ମରିଗଲା ପରେ ବି ମଲା ସ୍ତନରୁ ମା ଛୁଆ ଗୁଡାକ କ୍ଷୀରପାନ କରୁଛନ୍ତି।
ମଲା ସ୍ତନରୁ କ୍ଷୀର ଏଇ
ସବୁ ସହିଲା ବାଲା ଏ ମା, ତେଲ ହଳଦୀରେ ଯେଉଁ ଶରୀରକୁ ପଚାଇ ଦେଇଛି ମା ମୋର ଆଜ୍ଞା, ସେଇ ଦେହ ସ୍ତ୍ରୀ ବୋଳି ଦେଉଅଛି କେତେ ସ୍ନେହ ପୁଣି ପାଉଣ୍ଡର।
ସେଇ ମା। ପାଉଡର ସାରି।
ମୋ ଧନ, ଯେତେ ଖାଇଲେ ମା ଯଦି ଦେଖିନି ମା ମନ ବୁଝିବନି।
ହଁ। ଏଇ।
ଗାଁ ବୁଲି ଆସି ଯଦି ସ୍ତ୍ରୀ ନୂଆ କରି ବାହା ହେଇଥିବେ, ସ୍ତ୍ରୀ କି ମାଗିବେ ଖାଇବା ପାଇଁ, ଏବେ ପୁରା ଖାଇକି ଯାଇଥିଲ, କଂସା ଧୁଆ ହେଇନି, ପୁଣି କଣ ମାଗୁଛ?
ହଁ। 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 ସମସ୍ତେ
ତମ ପେଟରେ କଣ ଶନି ବଇଛି ନା କଣ?
ଏବେ ବା ଖାଇକି ଯାଇଛ କଂସା ବି ଧୁଆ।
ସ୍ତ୍ରୀ ଏ କଥା କହିପାରିବ, କିନ୍ତୁ ମା କହିଦବ, ମା କହିବେ ଏ ପୁଅ,
ସମସ୍ତେ କହନ୍ତି ମା କହିବ, ଏଇ।
ଏ ମା, ମା କେତେବେଳେ ମିଛ କହେ ଜାଣିଛନ୍ତି?
ହଁ।
ମା କେତେବେଳେ ମିଛ କହେ?
ସମସ୍ତେ କହନ୍ତି ମା ମିଛ କେବେ କହେ ନା।
ହେଲେ ମା କେବେ କହିବନି।
ମା ମିଛେଇ
ବୋହୂକୁ କହିବ, ଏ ବୋହୂ ତୁ ନୂଆ କିରି ଆସିଛୁ, କିନ୍ତୁ ମୋ ପୁଅଟା ପେଟ କାଙ୍ଗାଳିଆଟା, ଗୋଟିଏ ଦିନରେ ସେ 5 ବକ୍ତ ଖାଏ, ତୁ ନୂଆ କିରି ବାହା ହେଇକିରି ଆସିଛୁ, ତୁ ମୋ ପୁଅ କଥା ଜାଣିନୁ, ପେଟ କଥା ମୁଁ ଜାଣିଛି।
ଖାଏ। ଜାଣିନୁ।
ମା କେତେ ଅବୁଝା ବଳରେ ଆପଣ ଯଦି ମନା କରୁଥିବେ ଖାଇବା ପାଇଁ, ଜନ୍ମାମୁକୁ ଦେଖି ଖୁଆଇ ଦେଇଥିବ, ସେତେବେଳେ ମିଛ କଥା କହେ, ଦେଖେ ଧନ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି।
ତୋତେ ଜହ୍ନ ଆଣି
କେତେ ମିଥ୍ୟା କଥା କହି ପୁଅର ମନକୁ ବୁଝାଇ ଦିଏ, ମିଛ କଥା କହିଥାଏ। ସେତିକି ବେଳେ ମା ପେଟକୁ ପୁରେଇବା ପାଇଁ, ପିଲାର ପେଟକୁ ପୁରେଇବା ପାଇଁ ମା। କିନ୍ତୁ ଏ ନିର୍ବୋଧ ମଣିଷ ବଡ଼ ହେଇଗଲା ପରେ, ଘରକୁ ସ୍ତ୍ରୀଟି ଆସିଲା ପରେ ବାପା ମା ପ୍ରତି ଅବିଚାର କରନ୍ତି। କିଛି ବେଇମାନ ଶୃଙ୍ଖ ପୁତ୍ର ଅଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ନ ମାନିବେ ପୁଅ ପିତା ଇଏ ମାତା ବଚନକୁ, ଇଏ ନ ମାନିବେ କୁଳବଧୂ ଶାଶୁ ଶ୍ୱଶୁରକୁ ନିଷେଧ ନିଷେଧ, ନାରୀ ଛାଡ଼ିବେ ଗେର। ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦ୍ମବନ ପୀଠ। ନ ମାନିବେ ପୁଅ ପିତା ମାତା ବଚନକୁ, ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନିଷେଧକୁ ନାରୀ ଛାଡ଼ିବେ ଗେରସ୍ତଙ୍କୁ। ରୋଜଗାରିଆ ପୁଅ ବୃଦ୍ଧ ବୟସରେ ବାପା ମାକୁ ଭିନ୍ନ କରିଦଉଛି, ମାଡ଼ ମାରିବା ପାଇଁ ପଛଘୁଞ୍ଚା ହଉନି। ତେଣୁକରି ମୋ ଧନ, ମାର ସ୍ଥାନଟା କୋଉଠି?
କିଏ ପୂରଣ କରିବ ରେ?
ମୋ ଧନରେ ନାରୀ ନାରୟତି ନାରୀ ଧାରୟତି ପାଳୟତି ପୋଷୟତି।
ହଁ, ନାରୀ ନାରୀ।
ନାରୀ ଧାରଣ କରିପାରିବ, ପାଳନ କରିପାରିବ, ପୋଷଣ କରିପାରିବ, ତାକୁ ନାରୀ ବୋଲି କହନ୍ତି।
ହଁ,
ଭାର ଜିଆ, ଜିଆ ଅର୍ଥ ପୃଥିବୀ।
ପୃଥିବୀ।
ସମସ୍ତ ଗୋରୁ ଭାର ବହନକୁ ଯେ ବହନ କରେ ତାକୁ ଭାର୍ଯ୍ୟା ବୋଲି କହନ୍ତି।
ହଁ, ଆଚ୍ଛା, ପତ୍ନୀ କାହାକୁ କହନ୍ତି?
ମୋ ଧନ, ଯିଏ ପତନ ମୁଖରୁ ଉଦ୍ଧାର କରେ। ସେଇଥିପାଇଁ ବିବାହ ସମୟରେ ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ ନାରୀ ରହେ ଆଗରେ।
ହଁ, ଆଗରେ।
ସେ କୋଟିପତି ଘରର ପୁଅ ହେଇଥାଉ, ପୁଅ ରହିବ ପଛରେ, ସ୍ତ୍ରୀ ରହିବ ଆଗରେ।
ହଁ, ହଁ, ଆଗରେ ହେଇଥାଉ, ସିଏ ଆଗରେ ରହିବାର କାରଣ ଅଛି।
ଶିଳ୍ପପତି ଘର ପୁଅ ହେଇଥାଉ, କାହିଁକି ରହିବ? କଣ ପାଇଁ?
ସିଏ ନୂଆ ଝିଅଟା ନୂଆ କରି ଆମ ଘରକୁ ବୋହୂ ହେଇକି ଆସିଛି, ଆମ ଘର ଘାଟ ଦେଖିନି, ଆମ ଦୁଆର ମଧ୍ୟ ଦେଖିନି। ସିଏ ରହିଲା ଆଗରେ, ମୁଁ ରହିଲି ପଛରେ। ତାକୁ ଠେଲି ଠେଲିକା ଠେଲି ଠେଲିକା ଠେଲି ଠେଲିକା ନେଇ ଘରେ ପୁରେଇ ଦେଲି।
ନା, ବେଦ ପ୍ରମାଣ କରେ। ବେଦରୁ ଗୋଟେ ଶ୍ଲୋକ ଗାଉଛି। ଅଗ୍ନି ସମସ୍ତ ଗନ୍ଧର୍ବା ବରବାଣ ପ୍ରହରକା ତସ୍ମାତ୍ ସ୍ଥିତ କନ୍ୟା ଯତ ସାପତି ରଖିକା। ବିବାହ ସମୟରେ ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ, ଏଇଥିପାଇଁ ନାରୀ ଆଗରେ ରହେ। ସମସ୍ତ ବ୍ୟଭିଚାର ବିଳାସ ନିଶାରୁ ଦୁଃଖ କଷ୍ଟରୁ ରକ୍ଷା କରିବାରୁ ମୋ ମା ମାନଙ୍କ ନାମ ହେଲା ପତ୍ନୀ।
ପତ୍ନୀ
ସେ ପତି ରକ୍ଷାକାରିଣୀ, ସେ ସେଇଥିପାଇଁ ଆଗରେ ରହେ।
କାରିଣୀ ଆଗରେ।
ଯେତେ ଝଡ଼ ଝଞ୍ଜା ଦୁଃଖ କଷ୍ଟ ଆସିବ, ରକ୍ଷା କଲା ବାଲା ସ୍ତ୍ରୀ ନା।
ହଁ, ସ୍ତ୍ରୀ ନା ଆଉ।
ହଁ, ସ୍ତ୍ରୀ କହିଥିଲି ନା ପ୍ରଥମ ଦିନ, ସ୍ତ୍ରୀ ହେଲା ବଜ୍ରଗୁପ୍ତି।
ହଁ,
ସ୍ତ୍ରୀ ପାଖରେ ରହିଲେ ସ୍ୱାମୀକି ବିରହ ଜଳା ବାଧିବନି, ବିପଦରେ ବୁଦ୍ଧି ଦେଲା ବାଲା।
ବାଧିବନି। ସ୍ତ୍ରୀ।
ହଁ ବାପା, ଆପଣମାନଙ୍କର ଭ ପଟଳ ଚମ୍ପୁଟିଏ ଗାଇବା ପାଇଁ ଡିମାଣ୍ଡ ଅଛି। ପିତାମହ ଭୀଷ୍ମ ମହୋଦୟ
ଆଜ୍ଞା ଆଜ୍ଞା। ହଉ,
ବହୁତ ଦିନ ହେଲା ଛାଡ଼ିଲେଣି।
ନା।
ହଉ, ଆଉ କାହିଁ ସିଆଡ଼କୁ ଯିବା ନନା?
ହଉ, ନା, ନାଇଁ,
ଆଉ କାହିଁ ସିଆଡ଼କୁ ଯିବି? କାରଣ ସେ ପାଲାବାଲା କହିଥିଲେ ନା, ସୁଭଦ୍ରା ପଣତ କାନି ତଳେ ଲୁଚିଛି ଜୟଦ୍ରଥ, ଆଉ ରାଧା କାନି ତଳେ ଲୁଚିଛି ଚିତ୍ରସେନ।
ହଁ ହଁ ହଁ
ଏ ସବୁ ଜାଣି ପକେଇଛନ୍ତି। ହଁ, କାନି ତଳେ ଲୁଚଉଛନ୍ତି ସବୁ। ତମେ ତ ନାଇଟି ପିନ୍ଧୁଛ, କାନି ତଳେ କଣ ଲୁଚେଇଲ?
ହଁ,
ଭ ପଟଳ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା ଆଜ୍ଞା।
ହଉ, ପଳେଇ ଯା, ରାତିରେ ଧୀରେ ସ୍ଥିର ଭାବରେ ଯିବ।
ଏଇ ବାଗେଇକି ଯିବରେ, ହାତୀ ଥବ।
ହଉ, ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ ପାଲାବାଲାଙ୍କର, ଭଲରେ ଯାଇ ପହଞ୍ଚ।
ହଉ, ଭଲରେ
ମନରେ ଆମର କିଛି ନାହିଁ ମ, ସେମିତି ଟିକେ ପଇସା ପାଇବା ପାଇଁ ବିକଳରେ ସେମିତି ହଉଛି। ନାନୀ ଲୋ, ଭଲରେ ଯା। ହଉ ହଉ ଲୋ ମୋ ନାନୀ, ଧୀରେ ସ୍ଥିର ଯିବ ରାତି।
ହୁସିଆର ମାଲ ଫାଲ
ହୁସିଆର ସୁମି ଯା।
ଏଇ ମାଲ ଫାଲ ପିଇବନି ରେ କୋଉଠି।
ହଁ, ସେ ମାଲ ଭିଆ ପାଟିରେ ବାପା କୋଉଠି ପକେଇଦେବେ ଯଦି ପୁଣି ହଇରାଣ ହେବେ। କବି ସୂର୍ଯ୍ୟ ବଳଦେବ ରଥ
ଆଜ୍ଞା ଆଜ୍ଞା।
କହିଲେ ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ ଭଙ୍ଗୀ ଗୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଗୁରୁ ନୀଳ ଭୁଜଙ୍ଗୀ ଜନନରତି ସଖୀ ଭାଗ୍ୟ ଏ ଜନନରତି ସଖୀ ଭରମି ତୁ ନ ଭରମି ନ ଏ ଭୁଜ ପାରିକୁ ଛନ୍ଦି ମଗ, ଆ ଭୁଜ ପାରିକୁ ଛନ୍ଦି ମଗ, ଆଉ ଭିଡ଼ି ମଗ ପନ୍ଦ ଖଣ୍ଡ ଧରଣୀ ତଳେ, ଆ ଭିଡ଼ି ଭୂମଣ୍ଡ ନାରେ ଥଣ୍ଡାରେ ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଅଳତା କଳଖ ଭିତର କୋନା ରେଖ, ଅଳତା ତିଳକେ ଦୃଷ୍ଟି ରଖ, ତିଳକେ ଦୃଷ୍ଟି ସଖୀ ସଖୀ କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ, କି ଦିଶେ ଚଳା ଚାରୁ ଭଙ୍ଗୀ ଭଙ୍ଗୀ ଭୁରୁନିର ଭୁଜଙ୍ଗୀ ଭବରାଜି, ଆଉ ଭୁରୁନିର ଭୁଜଙ୍ଗୀ ଭଙ୍ଗୀ ଚାରେ ଭଙ୍ଗୀ ଚାରେ କେହି ଖୋଜୁନାହାନ୍ତି, ସବୁ କରାୟତ୍ତ କରିଛି କିନ୍ତୁ ବାପା
ନାଇଁ। ଖୋଜୁନାହାନ୍ତି, ଖୋଜୁ।
ଇଏ ପୁରୁଣା ପଦ୍ଧତି ବାପା।
ହଁ।
ଇଏ ଚମ୍ପୁ କ୍ଷିଅ ବୋଲିଥିଲି, ଭ ଆଜି ଗାଇ।
ହଁ। ଭ ଗଲା।
ତେଣୁକରି ମୋ ଧନ
ହଁ। 11 ଅକ୍ଷର ଟିକେ କହିଦିଅ।
11 ଅକ୍ଷର।
11 ଅକ୍ଷର ସ୍ୱାମୀ ସ୍ତ୍ରୀ ନା ମହାଭାରତ ପାଲା ବାଲା ଗଲେଣି, ତମେ ଶୁଣ। ଆବେ ସେ ତ ଗଲେଣି, ଆଉ ଶୁଣିବ କି?
ନା।
ହଁ।
ପବନ ସୁତ ଦ୍ୱିତୀୟ ପାଣ୍ଡବ।
ଦ୍ୱିତୀୟ ପାଣ୍ଡବ। ହିସାବ କରନ୍ତୁ।
ନନା, ପବନ ସୁତ 5, ଦ୍ୱିତୀୟ ପାଣ୍ଡବ ଦ ରହିଲା ମଝିରେ।
ପବନ
ପବନ ସୁତ ଦ୍ୱିତୀୟ ପାଣ୍ଡବ କିଏ?
ଭୀମ।
ଭୀମ।
ଦ୍ୱିତୀୟ ପାଣ୍ଡବ ଭୀମ।
ତାଙ୍କ ସ୍ତ୍ରୀ କିଏ?
ତାଙ୍କ ସ୍ତ୍ରୀ ମନ୍ଦୋଦରୀ। ନାଇଁ ବେ, କିଏ?
ଆରେ ପ୍ରତିମା।
ଇରେ ପାଞ୍ଚାଳ କନ୍ୟା ଦ୍ରୁପଦ ନନ୍ଦିନୀ।
ପାଞ୍ଚାଳ କନ୍ୟା ଦ୍ରୁପଦ ନନ୍ଦିନୀ।
ନନ୍ଦିନୀ।
ପାଞ୍ଚାଳ କନ୍ୟା ମଝି ରହିଲା ଦ, ଦ୍ରୁପଦ ନନ୍ଦିନୀ।
ନନ୍ଦିନୀ। ଦ୍ରୌପଦୀ।
ଏପଟରୁ 5, ସେପଟରୁ 5, ମଝି ଅକ୍ଷର ଦ।
କହିଲେ ଦ। କହିଲେ ନନ୍ଦ ମହାଗୁଣ।
ଆଚ୍ଛା, ଭୀମ ଆଉ ଦ୍ରୌପଦୀ ସେ ହିସାବରେ ସ୍ୱାମୀ ସ୍ତ୍ରୀ ହେବେନି ବାପା?
ହଁ।
ଭୁଲ ନା ନନା ଭୁଲ? ଆମେ ନ ଜାଣିଲେ ଜଗତସିଂହପୁର ବାଲା କୋଉଠି ଆଗକୁ ଯିବୁନି। ଯୋଉ ଜାଣିଥିବୁ ବାପା କହିବୁ।
ନ ଜାଣିଥିଲେ ଆମେ
420 ମାରିବା ଲୋକ ଆମେ।
ନ ଜାଣିଥିଲେ ଆମେ ଯେମିତି ଭାଦ୍ରବ ମାସ କୁତିନେଖା ରହିଯିବୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।